ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚାଲିଛି ଚୈତ୍ର ଯାତ୍ରା। ଆଜି ଦ୍ୱିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଥିଲା ତ ଆଉ କିଏ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିଲେ, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୀଠରେ। ରାତିରେ ସୁନ୍ଦର ଆଲୋକସଜ୍ଜାରେ ମାଙ୍କ ପୀଠ ଚଢ଼ୁଥିବା ବେଳେ ସକାଳ ସମୟରେ ସୁନ୍ଦର ଫୁଲରେ ସଜେଇ ହୋଇ ମାଙ୍କ ମନ୍ଦିର ବେଶ୍ ଆକର୍ଷଣୀୟ ଦେଖାଯାଉଥିଲା। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ଦ୍ୱିତୀୟ ମଙ୍ଗଳବାରରେ ବହୁ ଭିଡ଼ ସତ୍ତ୍ୱେ ମାଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ଲାଭ କରିଥିବା କହିଛନ୍ତି ଭକ୍ତ। ଆଜି ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ସହ ଅନ୍ୟାନ୍ୟ ନୀତି ପରେ ଶ୍ରଦ୍ଧାଳୁମାନେ ଦର୍ଶନର ଲାଭ ଉଠାଇଥିଲେ। ଦ୍ୱିତୀୟ ମଙ୍ଗଳବାର ହେତୁ ମାଙ୍କ ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ମାଙ୍କ ଅବକାଶ, ମଙ୍ଗଳ ଆଳତୀ, ମଇଲମ ଲାଗି ହେବା ପରେ ମହାଲକ୍ଷ୍ମୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେପଟେ କିଭଳି ଶାନ୍ତିଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଚୈତ୍ର ଦ୍ୱିତୀୟ ପାଳି ମଙ୍ଗଳବାର। ଭକ୍ତମାନଙ୍କ ମଧ୍ୟରେ ଆମେ ଦେଖୁଛୁ ଆଜି ଅଶେଷ ଆଗ୍ରହ ଏବଂ ଉତ୍ସାହର ସହିତ ସେମାନେ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି ଶୃଙ୍ଖଳିତ ଭାବରେ ଧାଡ଼ି ବ୍ୟବସ୍ଥାରେ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ ଏବଂ ସୁରୁଖୁରୁରେ ତାଙ୍କର ଯାତାୟାତର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି କେତେ କ'ଣ ଭକ୍ତ ଗହଳି ଅନୁମାନ?
ଆଜି ଆମେ ବର୍ତ୍ତମାନ ସୁଦ୍ଧା ତ ଆଶା କରୁଛୁ ପାଖାପାଖି 70-80 ହଜାର ପାଖାପାଖି ଭକ୍ତ ଆମର ବୋଧେ ଦର୍ଶନ କରି ଯିବେଣି। ଆମେ ଯାହା ଆନୁମାନିକ ଆପଣଙ୍କୁ ସଂଖ୍ୟା କହୁଛୁ। ଦିନ ଶେଷରେ ଆମେ ଯେତେବେଳେ ଆଉଥରେ ଆକଳନ କରିବୁ, ଆପଣଙ୍କୁ ପ୍ରକୃତ ତଥ୍ୟ ଆମେ ଦେଇପାରିବୁ।
ଚୈତ୍ର ଯାତ୍ରାର ପ୍ରଥମ ମଙ୍ଗଳବାର ଅପେକ୍ଷା ଦ୍ୱିତୀୟ ମଙ୍ଗଳବାରରେ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଜିଲ୍ଲା ଓ ଜିଲ୍ଲା ବାହାରରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥିଲେ। ବ୍ରହ୍ମପୁର ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।